ଓଡ଼ିଆ ଭାଷାକୁ ଖୋଦ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏମିତି ଏକ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଶିଶୁ ଅନନ୍ତ ମହାବିଦ୍ୟାଳୟରେ। ରାଜ୍ୟ ସରକାର ଓଡ଼ିଶା ଭାଷାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଓ ସମସ୍ତ ସରକାରୀ ବେସରକାରୀ ଅଫିସରେ ଓଡ଼ିଆ ଭାଷାରେ ଅନୁବାଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଶିଶୁ ଅନନ୍ତ ମହାବିଦ୍ୟାଳୟର ମୁଖ୍ୟ ଫାଟକ ତୋରଣରେ ପୂର୍ବରୁ ଓଡ଼ିଆ ଭାଷାରେ ଥିବା ନାମଫଳକକୁ ହଟାଇ ଇଂରାଜୀ ଭାଷାରେ ଲେଖାଯାଇଛି।
ବର୍ତ୍ତମାନ ଯେଉଁ ବାଲ୍ୟ ଆମର ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣା ମହାବିଦ୍ୟାଳୟ ସମ୍ମୁଖ ଭାଗରେ ଲେଖାଯାଇଥିବା ନାମ ଫଳକ ଯେଉଁ ଇଂରାଜୀରେ ଲେଖାଯାଇଛି, ଏହା ଗୋଟେ ଚାରିଆଡ଼େ ଗୋଟେ ଭାଇରାଲ ହେଉଛି ଏ ଭିଡ଼ିଓ। ଆମ ଓଡ଼ିଶା ସରକାର ଯେତେବେଳେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି, ନାମ ଫଳକ ଗୁଡ଼ିକ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏଇଟା ଭୁବନେଶ୍ୱରର ଅଳ୍ପ କିଛି ଦୂରରେ ଅବସ୍ଥିତ ହେଇଥିଲେ ମଧ୍ୟ ସେଠାରେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେମାନେ ତାକୁ ଅବମାନନା କରି ତାକୁ ଇଂରାଜୀରେ ଲେଖିଛନ୍ତି। ତାକୁ ତୁରନ୍ତ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି, କାରଣ ଆମର ସାରା ଓଡ଼ିଶାରେ ଯେଉଁଠି ଇଂରାଜୀ ନାମ ଫଳକ ସବୁ ଥିଲା, ସେଟା ପରିବର୍ତ୍ତନ ହେଇ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଇଅଛି। ସବୁ ଜାଗାରେ ଓଡ଼ିଆରେ ଲେଖାଯାଉଛି। ତେଣୁ ସେ ଅଧ୍ୟକ୍ଷଙ୍କ ତୁରନ୍ତ
ସୂଚନା ମୁତାବକ, 5T ରୂପାନ୍ତରୀକରଣରେ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ନୂତନ ଫାଟକ ତୋରଣ ମାନ୍ୟବର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। କିନ୍ତୁ ମୁଖ୍ୟ ଫାଟକ ତୋରଣରେ ଓଡ଼ିଆ ଭାଷାରେ ଥିବା ନାମଫଳକକୁ ହଟାଇ ଇଂରାଜୀ ଭାଷାରେ ଲେଖାଯାଇଥିବା ନାମ ଫଳକକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହି ବିଷୟରେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଓ କଲେଜର ଅଧ୍ୟକ୍ଷ ନିମାଇଚରଣ ଜେନାଙ୍କୁ ପଚରାଯିବାରୁ ସେ ସମାନ ଉତ୍ତର ରଖିଥିଲେ, 2-4 ଦିନ ମଧ୍ୟରେ ଇଂରାଜୀ ଭାଷାକୁ ବଦଳାଇ ଓଡ଼ିଆ ଭାଷାରେ ନାମ ଫଳକ ଲେଖାହେବ। ତେବେ ଏହି ବିଷୟରେ ବିଧାୟକ ଅରବିନ୍ଦ ଢାଲି ଓ କଲେଜର ଅଧ୍ୟକ୍ଷ ନିମାଇଚରଣ ଜେନାଙ୍କୁ ପଚାରିବାରୁ ସେ ସମାନ ଉତ୍ତର ରଖିଥିଲେ, 2-4 ଦିନ ମଧ୍ୟରେ ଇଂରାଜୀ ଭାଷାକୁ ବଦଳାଇ ଓଡ଼ିଆ ଭାଷାରେ ନାମ ଫଳକ ଲେଖାହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଖ୍ୟ ଫାଟକ ତାର ଆଜି ଇନାଗୁରେସନ୍ ହେଲା। ମୁଖ୍ୟ ଫାଟକର ଗୋଟିଏ ପଟେ ଆମେ ଇଂରାଜୀରେ ଲେଖିଛୁ। କେବଳ ଦିଲ୍ଲୀ ଟିମ୍ ଯେତେବେଳେ ଆସୁଛନ୍ତି ନାକ୍, ସେମାନେ ଓଡ଼ିଆ ବୁଝନ୍ତି ନାହିଁ। ତେଣୁକରି ଆମେ ନାକ୍ ଯେହେତୁ ପିଅର ଗ୍ରୁପ୍ ନିକଟରେ ଭିଜିଟ୍ କରିବାର ଅଛି କଲେଜକୁ, ତେଣୁକରି ଆମେ ଇଂରାଜୀରେ ଲେଖିଛୁ ଏବଂ ତାର ପରପଟରେ ଆମେ ଓଡ଼ିଆରେ ଲେଖିବୁ। ଏଇ 2-4 ଦିନ ଭିତରେ ଲେଖିଦେବୁ। ତେଣୁକରି ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେଉଛୁ। ଇଏ ଆମର ମାତୃଭାଷା ଏବଂ ଏହାର ସୁରକ୍ଷା ଆମର ହେଉଛି ଧର୍ମ ଏବଂ ଆମେ ମାତୃଭାଷା ପ୍ରତି ନିଜର ନିଷ୍ଠା ପ୍ରତିଷ୍ଠା ବା ପରାକାଷ୍ଠାକୁ ବଜାୟ ରଖିବା ପାଇଁ ଆମେ ପ୍ରାୟ କାର୍ଯ୍ୟକ୍ରମ ଗୁଡ଼ିକ, ଫାଇଲ୍ ଗୁଡ଼ିକ ଇତ୍ୟାଦି ଗୁଡ଼ିକ ଆମେ ଓଡ଼ିଆ ଭାଷାରେ ଆମେ ଚଲେଇଛୁ ଏବଂ ଆଜି ମାନ୍ୟବର ବିଧାୟକ ଥିଲେ ମୁଖ୍ୟ ଅତିଥି।
ଏମିତି ଅନେକ ବହୁ ବଡ଼ ବଡ଼ ମହାବିଦ୍ୟାଳୟର ନାମଫଳକ ଓଡ଼ିଆରେ ଲେଖାଯାଇଥିବା ବେଳେ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ କିନ୍ତୁ ଓଡ଼ିଆ ଭାଷାକୁ ଅଣଦେଖା କରିଛନ୍ତି। ପୂର୍ବରୁ ଏହି ଖବର ଦୈନିକ ଖବରକାଗଜରେ ପ୍ରକାଶ ପାଇବା ପରେ ଅଧ୍ୟକ୍ଷ କିଛି ଦିନ ସମୟ ନେଇ ତ୍ରୁଟି ସୁଧାରିବେ ବୋଲି ଆମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତା ବିଷୟ, ଏ ବିଷୟରେ ଶିଶୁ ଅନନ୍ତ ମହାବିଦ୍ୟାଳୟର ଅଧ୍ୟାପକ ନିମାଇଚରଣ ଜେନାଙ୍କୁ ପଚାରିବାରୁ ସେ ଠିକାଦାରଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ବସିଥିବା ବେଳେ ଠିକାଦାର କିନ୍ତୁ ସ୍ପଷ୍ଟ ଉତ୍ତର ରଖି କହିଛନ୍ତି ଯେ ଯାହା ମୋତେ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇ ଭାଷାରେ ଲେଖିଛି ବୋଲି ସେ କହିଲେ। ଆଉ ଏବେ ଅଧ୍ୟକ୍ଷ କହୁଛନ୍ତି, ନାକ୍ ଟିମ୍ ପରିଦର୍ଶନରେ ଆସିଲେ ତାଙ୍କୁ ଓଡ଼ିଆ ଭାଷା ପଢ଼ିବାକୁ କୁଆଡ଼େ ଅସୁବିଧା ହେବ, ସେଥିପାଇଁ ଇଂରାଜୀ ଭାଷାରେ ଲେଖାଯାଇଛି। ତେବେ ଯଦି ନାକ୍ ଟିମ୍ ଓଡ଼ିଆ ପଢ଼ିପାରୁନାହାନ୍ତି, ତେବେ ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରାଯାଇଛି ଓ ମୁଖ୍ୟ ଫାଟକର ନାମଫଳକ ଓଡ଼ିଆ ଭାଷାରେ ଲେଖାଯାଇଛି ଓ ନାକ୍ ଟିମ୍ ପରିଦର୍ଶନରେ ଆସି ସେହି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ମାନ୍ୟତା ବି ଦେଇଛନ୍ତି କେମିତି?
ଗୋଟେ ବହୁ ପୁରାଣ ପୁରାତନ ଭାଷା। ଏହା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଓଡ଼ିଆ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଇଛି। ତେଣୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ନିହାତି ଦରକାର। ବିଭିନ୍ନ ସରକାରୀ ଅଫିସ ଆଉ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଦରକାର। ସରକାରୀ ଅଫିସରେ ନାମଫଳକ ସବୁ ଓଡ଼ିଆରେ ଲେଖା ହେବା ପାଇଁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। କିନ୍ତୁ ବାଲିପାଟଣା କଲେଜରେ ଯେଉଁ ଗେଟ୍ରେ ବାଲିପାଟଣା କଲେଜର ନାମ ଇଂରାଜୀରେ ଲେଖା ହେଇଛି, ତାହା ବଡ଼ ଦୁଃଖର ବିଷୟ। ସେଇ ଇଂରାଜୀ ନାଁକୁ ଉଠାଇ ଦିଆଯାଇ ତୁରନ୍ତ ଓଡ଼ିଆରେ ନାମ ଫଳକ ଲେଖିବା ନିହାତି ଜରୁରୀ ହେଇପଡ଼ୁଛି। ଆଶା କରୁଛି ବାଲିପାଟଣା କଲେଜର ପ୍ରିନ୍ସିପାଲ ମହୋଦୟ, ତାଙ୍କ ମ୍ୟାନେଜମେଣ୍ଟ ଏଥିପ୍ରତି ଦୃଷ୍ଟି ଦେଇ ସେଇ ନାମ ଫଳକୁ ବଦଳାଇବେ।
ସେଠାକାର ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ କହୁଛନ୍ତି ଯେ ନାକ୍ ଟିମ୍ ଆସିଲେ ଆସିବା ପାଇଁ ଆମେ ସେଥିପାଇଁ ଇଂଲିଶ ଲେଖିଛୁ। ଯଦି ନାକ୍ ଟିମ୍ ଆସିବା ପାଇଁ ଲେଖା ହେଉଛି, ତାହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ କେମିତି ପାଇଲା, କେମିତି ଆମର ଉତ୍କଳ ୟୁନିଭର୍ସିଟି ପାଇଲା? ସେଇଟା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ବର୍ତ୍ତମାନ ସମଗ୍ର ଓଡ଼ିଶାରେ। କାରଣ ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେବା, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା, କିନ୍ତୁ ଶିଶୁ ଅନନ୍ତ ମହାବିଦ୍ୟାଳୟର ଯେଉଁମାନେ ଅଛନ୍ତି ତାର ପ୍ରଶାସନିକ ଅଧିକାରୀମାନେ, ସେମାନେ ଜାଣିଶୁଣି ଆମ ଭାଷାକୁ ମାନେ ଅଲଗା ଅର୍ଥରେ ବିରୋଧ କରୁଛନ୍ତି କି ସିଏ ତାଙ୍କର ଇଚ୍ଛା ଶକ୍ତିର ଅଭାବ, ସେଇଟା ସମୟ କହିବ। କିନ୍ତୁ ମୋର ଆପଣ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ସେ ଯେଉଁ ଅଛନ୍ତି ଯିଏ ତାର ଅଧ୍ୟକ୍ଷ, ତାକୁ ନିର୍ଦ୍ଦେଶ ଦିଅନ୍ତୁ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦିଅନ୍ତୁ ତାକୁ କିପରି ନାମ ଫଳକ ଓଡ଼ିଆରେ ହଉ, ତା ସହିତ ଇଂଲିଶରେ ବି ରହୁ।
ତେବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେବେ ଓଡ଼ିଆ ଭାଷାରେ ନାମଫଳକ ଲେଖାଯାଇ ପ୍ରତିଶ୍ରୁତି ପାଳନ ହେଉଛି। ତେବେ ପୂର୍ବରୁ ଏହି ଖବର ଆମ ମହାଭାରତ ଦୈନିକ ଖବରକାଗଜରେ ପ୍ରକାଶ ପାଇବା ପରେ ଅଧ୍ୟକ୍ଷ କିଛି ଦିନ ସମୟ ନେଇ ତ୍ରୁଟି ସୁଧାରିବେ ବୋଲି ଆମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।